ପରମେଶ୍ୱର ପ୍ରଭୁ, ତୁମରି ମହାନାମକୁ ପ୍ରଶଂସା ଗୌରବ କରୁଅଛି ବାପା। ଆଜି ଦିନ ଏକ ସୁନ୍ଦର ଦିନ ଆମମାନଙ୍କୁ ଦେଖିବାକୁ ଦେଇଅଛ। ପୁଣି ପ୍ରଭୁ, ଆଜି ଦିନରେ ଆମମାନଙ୍କର ପ୍ରିୟ ଝିଅ ପ୍ରଭୁ ସୋନାଲିକୁ ମଧ୍ୟ ତା ଜୀବନରେ ଏକ ନୂଆ ଦିନ, ନୂଆ ବର୍ଷ ତୁମେ ଯୋଡ଼ିଦେଲ ପ୍ରଭୁ। ଏ ନୂତନ ବର୍ଷରେ ପ୍ରଭୁ ତୁମେ ତାର ସହବର୍ତ୍ତୀ ପରମେଶ୍ୱର। ପୁଣି ଗତ ବର୍ଷ ଗୁଡ଼ିକ ତୁମେ ତାଙ୍କର ସଙ୍ଗରେ ରହିଲ ପ୍ରଭୁ। ପ୍ରଭୁ, ତୁମର ବାକ୍ୟ ଅନୁସାରେ, ତୁମରି ସେଇ ପ୍ରମିସ ଅନୁସାରେ ପ୍ରଭୁ ସମସ୍ତ ବିଷୟରେ ସାହାଯ୍ୟ କରିଅଛ, ସଫଳତା ଦେଇଅଛ, ଆନନ୍ଦ ଦେଇଅଛ ପ୍ରଭୁ, ଅନୁଗ୍ରହ କରିଅଛ। ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜି ଦିନକୁ ମଧ୍ୟ ତୁମ ହସ୍ତରେ ଦେଇ, ଆମମାନଙ୍କର ସୋନାଲିକୁ ତୁମ ହସ୍ତରେ ଦେଇ, ତାଙ୍କର ସମସ୍ତ ପ୍ରଭୁ ଆଗାମୀ ଜୀବନ ଗୁଡ଼ିକ, ଜୀବନ ଆଗାମୀ ବର୍ଷ ଗୁଡ଼ିକ ତୁମ ଚରଣ ତଳେ ରଖୁଛି ବାପା। ପବିତ୍ର ପ୍ରଭୁ, ତୁମେ ପବିତ୍ର, ତୁମେ ତାଙ୍କୁ ପବିତ୍ର ଓ ଶୁଚି ଜୀବନ କାଟିବା ପାଇଁ ସାହାଯ୍ୟ କର। ତୁମଠାରେ ସନ୍ତୋଷରେ ଜୀବନ କାଟିବା ପାଇଁ, ବିଶ୍ୱାସରେ ଜୀବନ କାଟିବା ପାଇଁ ଆଉ ତୁମଠାରେ ଭରସା ରଖି ଚାଲିବା ପାଇଁ ସାହାଯ୍ୟ କର। ତୁମେ ଯେ ଏକମାତ୍ର ଆମମାନଙ୍କର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ସାହାଯ୍ୟକାରୀ ପରମେଶ୍ୱର। ଏ ପ୍ରକାର ତୁମେ ସୋନାଲିକୁ ଆଶୀର୍ବାଦ କର। ତା ଜୀବନରେ ତୁମର ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କାର୍ଯ୍ୟ ଗୁଡ଼ିକ ସାଧିତ କର ବୋଲି ପ୍ରାର୍ଥନା କରୁଛି ପ୍ରଭୁ, ପ୍ରାର୍ଥନା କରୁଛି। ଆଉ ତାଙ୍କୁ ମଧ୍ୟ ଭବିଷ୍ୟତ ଜୀବନକୁ ତୁମେ ସୁଗଠିତ କର, ପ୍ରଚୁର ଅନୁଗ୍ରହ କର। ବିଶେଷତଃ ତାଙ୍କର ପ୍ରଭୁ ଆଜି ଜନ୍ମଦିନ ପ୍ରଭୁ, ଆଜି ଦିନ ଏତେ ତୁମେ ଏ ପବିତ୍ର ଦିନରେ ତୁମେ ତାକୁ ଆଣିଲ। ପବିତ୍ର ପ୍ରଭୁ, ସୋନାଲିକୁ ତୁମେ ମୁଣ୍ଡରୁ ତଳି ପା ଯାଏ ଛୁଇଁ ତୁମରି ପବିତ୍ର ଆତ୍ମାର ଅଭିଷେକ ଦେଇ ପ୍ରଭୁ ପ୍ରଚୁର ଅନୁଗ୍ରହ କର ବୋଲି ପ୍ରାର୍ଥନା କରେ। ମଙ୍ଗଳମୟ ପ୍ରଭୁ, ଆଜି ଦିନ ମଧ୍ୟ ତାଙ୍କର ବିବାହର ସମସ୍ତ ବିଷୟ, ବିବାହ ଡେଟ୍ ନିର୍ଣ୍ଣିତ ହେବ ପ୍ରଭୁ। ପ୍ରଭୁ, ସେ ସମସ୍ତ ବିଷୟ ମଧ୍ୟ ତୁମ ହସ୍ତରେ ସମର୍ପଣ କରୁଛୁ। ତାଙ୍କ ଜୀବନରେ ତୁମେ ଆସ ପ୍ରଭୁ, ତୁମର ଉପସ୍ଥିତି ସର୍ବଦା ରହୁ ପ୍ରଭୁ। ଯେଉଁ ବରଙ୍କୁ ତୁମେ ମନୋନୀତ କରିଅଛ ସୋନାଲି ଝିଅ ପାଇଁ, ତୁମେ ତାଙ୍କୁ ତାଙ୍କ ଜୀବନରେ ଆସିବାକୁ ଦିଅ ପ୍ରଭୁ। ବିବାହ ବିଷୟ ଗୁଡ଼ିକ ରହିଛି, ସମସ୍ତ ବିଷୟକୁ ଉତ୍ତମ ହେବା ପାଇଁ ସାହାଯ୍ୟ କର। ବିବାହ ହେବ ପ୍ରଭୁ ତୁମରି ଉପସ୍ଥିତିରେ। ତୁମେ ଏକ ସୁନ୍ଦର ପରିବାର ଗଠନ କର। ଆଉ ପ୍ରଭୁ ସୋନାଲି ଆଉ ତାଙ୍କ ବରଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରେ। ସପରିବାରକୁ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରେ। ମଙ୍ଗଳମୟ ପରମେଶ୍ୱର ପିତା ଓ ଲର୍ଡ଼, ଧନ୍ୟବାଦ ଦେଉଛି ଆମମାନଙ୍କର ପ୍ରଭୁ ଭଉଣୀ, ପ୍ରଭୁ ଭଉଣୀଙ୍କ ପାଇଁ ମଧ୍ୟ ଧନ୍ୟବାଦ ଦେଉଛି ପ୍ରଭୁ। ତୁମେ ତାଙ୍କୁ ଆଶୀର୍ବାଦ କର। ନିବେଦିତା ଦିଦିଙ୍କୁ ତୁମେ ଅନୁଗ୍ରହ ଦୟା କର। ସୋନାଲିର ଜୀବନରେ ତୁମର ଆଶୀର୍ବାଦ ଅନୁଗ୍ରହ ଢାଳି ଦିଅ ବୋଲି ପ୍ରାର୍ଥନା କରୁଛି। ଏଇ ବର୍ଷଟି, ଆଗାମୀ ବର୍ଷଟି ତା ପାଇଁ, ତାଙ୍କ ଜୀବନ ପାଇଁ ଗୋଟେ ଆଶୀର୍ବାଦର ବର୍ଷ ହଉ, ଅନୁଗ୍ରହର ବର୍ଷ ହଉ, ଆଉ ପ୍ରଭୁ ପ୍ରାଚୁର୍ଯ୍ୟତାର ବର୍ଷ ହଉ, ସଫଳତାର ବର୍ଷ ହଉ, ଆଉ ପ୍ରଭୁ ତୁମର ମଙ୍ଗଳ ଦାନ ଗୁଡ଼ିକର ବର୍ଷ ହଉ ବୋଲି ପ୍ରାର୍ଥନା କରୁଛି। ପ୍ରଚୁର ଆଶୀର୍ବାଦ କର। ବର୍ଷକୁ ମୁକୁଟ ପିନ୍ଧାଇବା ପରମେଶ୍ୱର ତୁମେ। ଆଉ ସୋନାଲିର ଜୀବନରେ ମଧ୍ୟ ତୁମେ ଆଶୀର୍ବାଦ ପରିପୂର୍ଣ୍ଣ କର ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ଆଉ ପରିବାର ସମସ୍ତଙ୍କୁ, ନିବେଦିତା ଦିଦିଙ୍କୁ, ଆଉ ପ୍ରଭୁ ନେହାକୁ, ଆଉ ରୋଶନକୁ ରଖିଲେ ବାପା, ସୋନାଲିକୁ ରଖିଲେ ବାପା, ପୁଣି ଏକାଂଶକୁ ରଖିଲେ ବାପା, ଏବଂ ମଧ୍ୟ ଆମେ ମିଖାଇଲ ଭାଇ, ତୃପ୍ତିଲତା ଭଉଣୀ, ମୋହିତ, ଶୋଭିତକୁ ରଖିଲେ ବାପା। ସମସ୍ତଙ୍କୁ ତୁମେ ନାମ ଧରି ଆଶୀର୍ବାଦ କର, ଅନୁଗ୍ରହ କର, ପରିବାର ଗୋଷ୍ଠୀକୁ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରେ। ପୁନର୍ବାର ଆଜି ଦିନ ସୋନାଲିକୁ ତୁମ ହସ୍ତରେ ସମର୍ପଣ କରି, ତାର ସମସ୍ତ ଅନୁଗ୍ରହ ଦୟା ମଙ୍ଗଳ କାମନା କରି ପ୍ରଭୁ ତୁମେ ପ୍ରାର୍ଥନା ଶୁଣିଅଛ, ଉତ୍ତର ଦେଇଅଛ, ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ପ୍ରେମମୟ ପ୍ରଭୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ମାଗେ ପିତା, ଆମେନ୍।